ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ। दोस्तों, आप सभी को इंडिया जॉब अलर्ट चैनल में स्वागत है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସାଂସ୍କ୍ରିଟ, ହିନ୍ଦୀ, ପିଇଟି ବାଲାଙ୍କର ଆସିଥିଲା, ତାପରେ ଅଲରେଡ଼ି ଟିଜିଟି ପିଲାମାନଙ୍କର ଅଲରେଡ଼ି ଆସିସାରିଛି। ବିଇଡ଼ି ଯେଉଁ ଟିଜିଟି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଯେଉଁ ପୋଷ୍ଟ ବାହାରିବାର ଥିଲା ଆଉ ରେଷ୍ଟ ପୋଷ୍ଟ ଅଲରେଡ଼ି ଆସି ଯାଇଛି। ତେଣୁ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ତେଣୁ ଖୁସିର ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସହିତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ସମସ୍ତ ଜବ୍ର ଡିଟେଲ୍ସ ଆପଣ ଅଲ୍ ଇଣ୍ଡିଆ ବେସିସ୍ର ସମସ୍ତ ଜବ୍ର ଡିଟେଲ୍ସ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ମାନଙ୍କ ପାଇଁ ଯେଉଁ ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଟ ଟିଚର୍ କେତେ କ'ଣ ପୋଷ୍ଟ ବାହାରିଛି, ତା ଡିଟେଲ୍ସ ଜାଣିବା। ମୁଁ ଡିଟେଲ୍ସ କହିଦେଉଛି, ଦେଖନ୍ତୁ କେବେ କ'ଣ ଆପ୍ଲାଏ ହେବ। ତ ଦେଖିପାରୁଛନ୍ତି, ଦେଖନ୍ତୁ, ଆପ୍ଲାଏ ହେବ ଆପଣଙ୍କର କେବେ ନା 4/9, ସେପ୍ଟେମ୍ବର 4 ତାରିଖ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30/9। ବୁଝିପାରିଲେ ତ? ଆପଣ ତ ପଢ଼ା ପିଲା, ଆପଣମାନେ ଜାଣିପାରୁଛନ୍ତି। ମୁଁ ଆଉ ଡିଟେଲ୍ସ କିଛି କହିବା ପାଇଁ ଚାହୁଁନାହିଁ। ଦେଖନ୍ତୁ, ପୋଷ୍ଟ କେତେ ରହିଛି। ଟିଜିଟି ଆର୍ଟ୍ସ ବାଲାଙ୍କ ପାଇଁ ରହିଛି 3136ଟି, ଟିଜିଟି ସାଇନ୍ସ ପିସିଏମ୍ ବାଲାଙ୍କ ପାଇଁ ରହିଛି 1842ଟି, ଆଉ ଟିଜିଟି ସାଇନ୍ସ ସିବିଜେଡ଼୍ ବାଲାଙ୍କ ପାଇଁ ରହିଛି 1717ଟି, ଆଉ ତେଲୁଗୁ ଟିଚର୍ ପାଇଁ 25ଟି ରହିଛି। ତ ଏଥର ବହୁତ ଗୁଡ଼ାଏ ପୋଷ୍ଟ ରହିଛି ପିସିଏମ୍, ସିବିଜେଡ଼୍ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ। ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଫ୍ରେଣ୍ଡସ୍, କାହିଁକିନା ଏଇ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ଏଇ ଯେଉଁମାନେ ବିଇଡ଼ି କରିସାରିଛନ୍ତି, ଯେଉଁ 4 ବର୍ଷ ହେଲା କରିକି ବସିଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକିନା ଏଇଟା ଯଦି ଆପଣ ହାତ ଛଡ଼ା କରିଦେବେ, ତ ଆଉ ଲାଇଫ୍ରେ ଆପଣ ହାଇସ୍କୁଲ ଟିଚର୍ ହେଇପାରିବେ ନାହିଁ। ଆପଣଙ୍କର ସ୍ୱପ୍ନ ମାନେ ସ୍ୱପ୍ନ ହେଇ ରହିଯିବ। ତେଣୁ ଏହାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ତେଣୁ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, କାହିଁକିନା ଅକ୍ଟୋବରରେ ଏହାର ଏକ୍ଜାମ୍ ହେବାର ପସିବିଲିଟି ରହିଛି, ଅକ୍ଟୋବର ସେକେଣ୍ଡ ୱିକ୍ରେ। ତେଣୁ ଆଉ ଟାଇମ୍ ନାହିଁ ଆପଣଙ୍କ ହାତରେ, ଆଉ ଦେଢ଼ ମାସ ରହିଲା। ତେଣୁ ଆପଣମାନେ ପାରୁ ପର୍ଯ୍ୟନ୍ତ କାହାରି କଥା ଶୁଣନ୍ତୁ ନାହିଁ, ସାଙ୍ଗସାଥି ଛାଡ଼ି ଦିଅନ୍ତୁ। ଲାଇଫ୍ରେ ଯଦି ଆପଣ ଏଇ ଦେଢ଼ ମାସ ଖଟି ଦେଉଛନ୍ତି, ତ ଗୋଟେ ଜବ୍ କରି ବସିଯିବେ, ହାଇସ୍କୁଲ ଜବ୍। ତେଣୁ ସାଙ୍ଗସାଥି ଛାଡ଼ି ଦିଅନ୍ତୁ। ପୁରା 18 ଘଣ୍ଟା, 15ରୁ 18 ଘଣ୍ଟା ପଢ଼ନ୍ତୁ ଡେଲି, ପୁରା ଫୋକସ୍ କରନ୍ତୁ ପାଠ ଉପରେ। ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି? ମୋର କିଛି ସ୍ୱାର୍ଥ ହିଁ ନାହିଁ। ତେଣୁ ଆପଣମାନେ ଗୋଟେ ଜବ୍ ପାଇଲେ ଆପଣଙ୍କ ପରିବାର ପାଇଁ ଭଲ, ବାପା ମାଆଙ୍କର ସ୍ୱପ୍ନ ଗୋଟେ ସାକାର କରିବେ। ତେଣୁ ଆପଣ ଟୋଟାଲି ଉପରେ ଫୋକସ୍ କରନ୍ତୁ, ଷ୍ଟଡ଼ି ଉପରେ। ତେଣୁ ଏଇ ଦେଢ଼ ମାସ କେବଳ ଷ୍ଟଡ଼ି ଉପରେ ହିଁ ଫୋକସ୍ କରନ୍ତୁ। ତାପରେ ଏକ୍ଜାମ୍ ସରିଲା ପରେ ଆପଣମାନେ ଯାହା କରିବେ। କାହିଁକିନା ଆପଣ ଜାଣିଛନ୍ତି, ଏଥିରେ କ୍ୱାଲିଫାଇଂ ନେଚର୍ ରହିଛି। ଆର୍ଟ୍ସ, ସାଇନ୍ସ ସମସ୍ତଙ୍କୁ କ୍ୱାଲିଫାଇ ଅଛି। ମୁଁ କହୁନାହିଁ, ଆପଣ ଜାଣିଥିବେ। ଓଏସଟିଇଟି ଆପଣ କ୍ୱାଲିଫାଇ ଯଦି କରିଛନ୍ତି ଭଲ କଥା, ନହେଲେ ଯେଉଁମାନେ ଆପିଆର୍ କରିଛନ୍ତି ଏ ବର୍ଷ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୱାଲିଫାଇଂ ନେଚର୍ ରହିଛି, ଆପଣ ଜାଣିଛନ୍ତି ଯେଉଁ ପେପର୍ 1, ପେପର୍ 2ରେ। ପେପର୍ 1ରେ ଆପଣ ଯେମିତି 25% କ୍ୱାଲିଫାଇ ମାର୍କ ରହିଛି, ଆପଣ ଦେଖିପାରୁଛନ୍ତି ଏଠି। ଆଉ ଏସସି ଏସଟି 20%, ଆଉ ପେପର୍ 2ରେ 35%, ଯେଉଁଟା ଆମର ମେଥଡ଼ ପେପର୍, ସେଥିରେ ରହିଛି 35%, ଆଉ ଆପଣଙ୍କର ରହିଛି ଏସସି ଏସଟି 30%। ବୁଝିପାରୁଛନ୍ତି? ତେଣୁ ଜାନ୍ ଲଗେଇ ଦିଅନ୍ତୁ, ଜାନ୍। ଲାଷ୍ଟ ଚାନ୍ସ ଆପଣମାନଙ୍କ ହାତରେ, ପୁରା ଜାନ୍ ଲଗେଇ ପଢ଼ନ୍ତୁ। ମୋତେ ଲାଗୁଛି ବୋଧେ ହାଇକୋର୍ଟ ବୋଧେ ହେଇପାରେ ଲାଗୁଛି, କାହିଁକିନା ଏଜ୍ କ୍ରାଇଟେରିଆ ନେଇକି ପିଲାମାନେ କିଛି ହାଇକୋର୍ଟ କରିପାରିବେ। ଏହାର ଦେଖନ୍ତୁ, ମନ୍ଥଲି ଆପଣ ଷ୍ଟାର୍ଟିଂ ସାଲାରୀ 16,880 ଟଙ୍କା ପାଇପାରିବେ। ବୁଝିପାରୁଛନ୍ତି? ଭଲ ସ୍କେଲ୍ ରହିଛି। ତେଣୁ ଏଇ ଚାକିରି ଆପଣ ହାତ ଛଡ଼ା କରନ୍ତୁନି। ବିଇଡ଼ି ପିଲା ଯେଉଁମାନେ ଓଏସଟିଇଟି କ୍ଲିୟର୍ କରିଛନ୍ତି, ପ୍ଲିଜ୍, ହାଇକୋର୍ଟ ହେଉ କି ଯେ କୋର୍ଟ ହେଉ, ତ ହାଇକୋର୍ଟର କିଛି ଶୁଣା ଯଦି ହେଲା ବି ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦେବି। ଆମ ଚ୍ୟାନେଲ୍ ସହିତ ପ୍ରଥମେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଯେକୌଣସି ନୋଟିଫିକେସନ୍ କଣ୍ଟ୍ରାକ୍ଟ ଟିଚର୍ ଉପରେ, ଯେକୌଣସି ଜବ୍ ଉପରେ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇବି। ତେଣୁ ଆପଣ ତ ଚାକିରି କରିଯିବେ ମୋତେ ଲାଗୁଛି, ପାଠ ପଢ଼ିବେ କାହିଁ, ମୋ କଥା ଶୁଣିକି ଆପଣ ଟିକେ ମୋଟିଭେଟ୍ ହେବେ ଲାଗୁଛି, ପାଠ ପଢ଼ିବେ। ଆଉ ଆଶା କରୁଛି ଆପଣ ମଧ୍ୟ ଏଇ ଜବ୍କୁ ପାଇବେ। ତେଣୁ ଆପଣ ତ ଜବ୍ କରିକି ପଳାଇବେ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଜବ୍ କରିବା ସହିତ ମୁଁ ଯେକୌଣସି ଜବ୍ର ନୋଟିଫିକେସନ୍ ଦେଇ ଆପଣ ତ ଦେଖିପାରିବେ। ନ ପଢ଼ନ୍ତୁ ତ ଦେଖିପାରିବେ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେଣୁ ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣ ମିସ୍ କରନ୍ତୁ ନାହିଁ ସାଙ୍ଗମାନେ, ମିସ୍ କରନ୍ତୁ ନାହିଁ।
ତ ଡିଟେଲ୍ସ କେମିତି କ'ଣ ଆପ୍ଲାଏ ହେବ, ମୁଁ ମଧ୍ୟ କହିଦେବି ଯେବେ 4 ତାରିଖରୁ ଆପ୍ଲାଏ ହେବ। ତେଣୁ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୋଷ୍ଟ ଦେଖନ୍ତୁ ଆପଣମାନେ, ପୋଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲ୍ ଆପଣ ଦେଖିପାରୁଛନ୍ତି ପୋଷ୍ଟ, ମୁଁ ଆଉ କ'ଣ କହିବି, ଆପଣ ଦେଖିପାରୁଛନ୍ତି। ଟିକେ SC ST ଅଧିକା ରହିଛି, ଚଳିବ ଏ ବର୍ଷ ଚଳିବ। ଏଥର ଯେଉଁ ବାହାରିଛି କଣ୍ଟ୍ରାକ୍ଟ ଟିଚର୍ ଚଳିବ, ଗତ ଥର ଅପେକ୍ଷା ଟିକେ ଅଧିକା ବାହାରିଛି। ତେଣୁ ଯେ କିଛି ଜଳିଆନି, ଗୋଟେ ପୋଷ୍ଟ ହେଲେ ବି ଆପଣ ଭାବନ୍ତୁ ସେଇଟା ନିଜର, ମୋର ବୋଲି ଭାବନ୍ତୁ, ସେଇଭଳିଆ ଆପଣ ପାଠ ପଢ଼ନ୍ତୁ। ତେଣୁ ଆଉ ବିଶେଷ କିଛି କହିବି ନାହିଁ। ତେଣୁ ଜାନ୍ ଲଗେଇ ପାଠ ପଢ଼ନ୍ତୁ, ଗୋଟିଏ ପୋଷ୍ଟକୁ ହାସଲ କରନ୍ତୁ, contract teacher, high school teacher ହୁଅନ୍ତୁ, BEd ପିଲାମାନେ ହାଇସ୍କୁଲ ଟିଚର୍ ହୁଅନ୍ତୁ। ଓକେ, ତେଣୁ ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସହିତ ଗୋଟେ ସବସ୍କ୍ରାଇବ୍ କରିକି ଯୋଡ଼ିକି ରୁହନ୍ତୁ ପ୍ଲିଜ୍। ଗୋଟେ ସବସ୍କ୍ରାଇବ୍ ପାଇଁ ପଇସା ପଡ଼ୁନାହିଁ, ପଇସା ଟିକେ ପଡ଼ୁନି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ସପୋର୍ଟ କରନ୍ତୁ ମୋତେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ thank you, ରହୁଛି, ଜୟ ଜଗନ୍ନାଥ।